ସରକାରଙ୍କ କୋଟିଏ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା ଖୋର୍ଦ୍ଧା ପୌର ପରିଷଦ ସ୍ମାର୍ଟ ଶ୍ମଶାନ, ଗୋଟିଏ ବି ଲୋକର କାମରେ ଆସୁନି ଏହି ଶ୍ମଶାନ। ଖୋର୍ଦ୍ଧା ଟିଏଲସି ରୋଡରେ ନିର୍ମାଣ ହୋଇଥିବା ଏହି ଶ୍ମଶାନ କେବେ ଲୋକଙ୍କ କାମରେ ଆସିବ ଓ ଖୋର୍ଦ୍ଧା ବାସିନ୍ଦା ଏହାର ସୁବିଧା କେବେ ପାଇବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଖୋର୍ଦ୍ଧା ପୌର ପରିଷଦ ଟିଏଲସି ରାସ୍ତାରେ ଥିବା ସର୍ବପୁରାତନ ଶ୍ମଶାନ ସ୍ମାର୍ଟ ଶ୍ମଶାନ କରିବାକୁ ଜିଲ୍ଲା ପ୍ରଶାସନ 4 ବର୍ଷ ତଳେ ଆରମ୍ଭ କରିଥିଲା ଏହି ନିର୍ମାଣ କାମ। ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଏହି ଶ୍ମଶାନ। ଏହାରି ଭିତରେ 4 ବର୍ଷ ବିତି ସାରିଲାଣି, ହେଲେ ନିର୍ମାଣ ହୋଇଥିବା ଶ୍ମଶାନରେ ତାଲା ପଡ଼ି ରହିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏହି ସ୍ମାର୍ଟ ଶ୍ମଶାନରେ ଶବଦାହ ପାଇଁ ଅନେକ ସୁବିଧା ରହିଛି, କିନ୍ତୁ ସହରବାସୀଙ୍କ କାମରେ ଆସିପାରୁନି। ପ୍ରତିଦିନ ଏଠାରେ ଶବଦାହ ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇ ରାସ୍ତା କଡ଼ରେ ଶବଦାହ କରୁଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ମାର୍ଟ ଶ୍ମଶାନ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ ପାଖାପାଖି 1 କୋଟି ଟଙ୍କା। ହେଲେ ଏପର୍ଯ୍ୟନ୍ତ ଶ୍ମଶାନ କାର୍ଯ୍ୟକାରୀ ହେଉନଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ ତ ନିହାତି ଉଦ୍ଘାଟନ ହେବା କଥା, କାହିଁକି ନା ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇ ଖର୍ଚ୍ଚ ସରି ତିଆରି ସରିଲାଣି, କିନ୍ତୁ ଖାଲି ସେଟା ଉଦ୍ଘାଟନ କରିବା କଥା। ଏପର୍ଯ୍ୟନ୍ତ କୌଣସି ଆମର ରାଜନୈତିକ ନେତା ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଏମାନେ ଏପର୍ଯ୍ୟନ୍ତ ତତ୍ପର ହେଉନାହାନ୍ତି। ତେଣୁ ଆମେ ତାଙ୍କୁ ଆବେଦନ କରୁଛୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ ସେ ଶୀଘ୍ର ଏହାକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ଏ ମାସ ଭିତରେ ଯେପରି ଭାବରେ ସେ ଶ୍ମଶାନରେ ଲୋକମାନେ ଯାଇକି ବଡ଼ା ହେବ ଏବଂ ପାଖରେ ଯେଉଁ ଲୋକ ଜଳାପୋଡ଼ା ହେଉଛନ୍ତି, ଯେଉଁଟାକି ମେନ୍ ରାସ୍ତା ଯାଉଛି, ନ୍ୟାସନାଲ୍ ହାଇୱେ ରାସ୍ତାକୁ ଟଚ୍ କରୁଛି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି।
ଅଲରେଡ଼ି ଇନଫ୍ରାଷ୍ଟ୍ରକ୍ଚର ହେଇଯାଇଛି, ଜଷ୍ଟ ଖାଲି ମାଇନର କାମ ବାକି ଅଛି, ସେଟା ହେଇଯିବ।
ଖୋର୍ଦ୍ଧା ସହରବାସୀଙ୍କ କାର୍ଯ୍ୟରେ ଲାଗିବା ପାଇଁ ପୌର ପରିଷଦ ପକ୍ଷରୁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମାଣ କରାଯାଇଥିଲା ଏ ସ୍ମାର୍ଟ ମଶାଣି। ଏ ସ୍ମାର୍ଟ ମଶାନରେ ଅତ୍ୟାଧୁନିକ ବ୍ୟବସ୍ଥା, ଯେପରିକି ଇଲେକ୍ଟ୍ରିକ ଚୁଲା ଏବଂ ଲୋକଙ୍କ ରହଣି ପହଣି ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଥିଲା ଏ ସ୍ମାର୍ଟ ଶ୍ମଶାନରେ। ତେବେ ନିର୍ମାଣର ଅନେକ ଦିନ ବିତି ଯାଇଥିଲେ ବି ଏବେ ବି କାର୍ଯ୍ୟକ୍ଷମ ହୋଇପାରିନି ଏ ସ୍ମାର୍ଟ ଶ୍ମଶାନ। ତେବେ ଲୋକମାନଙ୍କୁ ଶବକୁ ରାସ୍ତା କଡ଼ରେ ପୋଡ଼ାଯାଉଥିବା ବେଳେ କେବେ ଏହା ସହରବାସୀଙ୍କ କାର୍ଯ୍ୟରେ ଲାଗିବ, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।